ପବିତ୍ର କନ୍ୟା ସଂକ୍ରାନ୍ତିରେ ଧରାବତରଣ କରିଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ବିଭିନ୍ନ ଶିଳ୍ପାନୁଷ୍ଠାନ, ଶିଳ୍ପ ଶିକ୍ଷାନୁଷ୍ଠାନ ଓ ଅନ୍ୟାନ୍ୟ ଅନୁଷ୍ଠାନ ପକ୍ଷରୁ ମହାସମାରୋହରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କ ମୃଣ୍ମୟ ମୂର୍ତ୍ତି ସଂସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଇଷ୍ଟକୋଷ୍ଟ ରେଲୱେର ବିଭିନ୍ନ ବିଭାଗରେ ଆୟୋଜିତ ହୋଇଥିଲା ବିଶ୍ୱକର୍ମା ପୂଜା। ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓ ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ ପକ୍ଷରୁ ମଧ୍ୟ ବିଶ୍ୱକର୍ମା ପୂଜା କରାଯାଇଥିଲା। East Coast Railway Electrical AC and TL ବିଭାଗ ପକ୍ଷରୁ ବିଶ୍ୱକର୍ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ମଣ୍ଡପରେ ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜକ ବୈଦିକ ରୀତିରେ ଚକ୍ଷୁଦାନ କରିବା ସହ ଦେବଶିଳ୍ପୀଙ୍କ ଅର୍ଚ୍ଚନା କରିଥିଲେ। ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଦୀନବନ୍ଧୁ ସାହୁ, ସମ୍ପାଦକ ରବିନାରାୟଣ ମିଶ୍ର ଓ ଅନ୍ୟ କର୍ମକର୍ତ୍ତାମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିଭଳି East Coast Railway bio toilet ବିଭାଗ ପକ୍ଷରୁ ବିଶ୍ୱକର୍ମା ପୂଜା କରାଯାଇଥିଲା। Manager Gyanendra Barik, senior supervisor Narayan Tripathi, supervisor Chittaranjan Panda, Madhusudan Nayak, Samal Behera, Shantanu Kumar Sahu, Sunil Kumar Nayak ଓ ରାଜକିଶୋର ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଇଷ୍ଟକୋଷ୍ଟ ରେଲୱେ କୋଚିଂ ଡିପୋର କର୍ମଚାରୀମାନଙ୍କ ପକ୍ଷରୁ ମଧ୍ୟ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥିଲା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ମୂର୍ତ୍ତି ପୂଜା ମଣ୍ଡପରେ ସଂସ୍ଥାପନ କରାଯାଇ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ଭକ୍ତିପୂତ ପରିବେଶ ମଧ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବିଏସ୍ ରାଓ, ଆର୍ ଏନ୍ ପାଣିଗ୍ରାହୀ, ବାବୁଲି ସେଠୀ ପ୍ରମୁଖ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ।